ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନେ ସ୍ୱାଗତ। ବନ୍ଧୁଗଣ, ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ଟିପ୍ସ ନେଇକି ଆସିଛି। ଆସନ୍ତୁ ଏହି ବିଷୟରେ ଆଜି ଆମେ ଜାଣିବା। ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଯଦି ଆପଣଙ୍କ 10 ବର୍ଷ PF ଆକାଉଣ୍ଟରେ ଟଙ୍କା ଜମା ହେଇଛି, ଆପଣ ମାସିକ କେତେ ପେନ୍ସନ୍ ପାଇବେ, ଏହି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ବି ଜଣାନ୍ତୁ। ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା PF କର୍ମଚାରୀଙ୍କ ପାଖରେ କିଛି ସୂଚନା ନାହିଁ, ଯାହା ଜାଣିବା ଆବଶ୍ୟକ। ଯଦି ଆପଣ PF କଟାଯାଉଛି, ତେବେ ବର୍ତ୍ତମାନ ମଜା ହେଉଛି, କାରଣ କର୍ମଚାରୀମାନଙ୍କୁ ମଧ୍ୟ ସରକାର ପ୍ରତି ମାସରେ ପେନ୍ସନ୍ ସୁବିଧା ପ୍ରଦାନ କରୁଛନ୍ତି। ଚାକିରି ଛାଡ଼ିବା ପରେ ଏହି ସୁବିଧା ଉପଲବ୍ଧ, କାରଣ ସରକାର ଏଥିପାଇଁ ଏକ ଚମତ୍କାର ଯୋଜନା ଚଳାଇଛନ୍ତି। ଏକ ଘରୋଇ କମ୍ପାନୀ କାମ କରୁଥିବା ବେଳେ ଯଦି ଆପଣଙ୍କର PF କଟାଯାଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସର୍ବୋତ୍ତମ ଯୋଜନା ବିଷୟରେ କହିବାକୁ ଯାଉଛୁ। ଆପଣ ନିଶ୍ଚୟ ଭାବରେ ଏଥିରେ EPS ଏବଂ EPF ନାମ ଶୁଣିଥିବେ, ଯାହା EPF ନେତୃତ୍ୱ ଚାଲିଥାଏ। ଆପଣ ଜାଣନ୍ତି କି ଏହି ଯୋଜନା କର୍ମଚାରୀମାନଙ୍କୁ ସଜାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସାହାଯ୍ୟ କରିଥାଏ। ଏଥିରେ 58 ବର୍ଷରୁ ଅଧିକ କର୍ମଚାରୀମାନେ ବମ୍ପର ସୁବିଧା ପାଆନ୍ତି। ଯଦି ଜଣେ କର୍ମଚାରୀ 10 ବର୍ଷ କିମ୍ବା ତାଠାରୁ ଅଧିକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ତେବେ ତାଙ୍କ ପାଇଁ ଖୁସି ଖବର। ନମ୍ବର 1, ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଜାଣିବା। 1995 ମସିହାରେ ସରକାର EPS ଯୋଜନା ଆରମ୍ଭ କରିଥିଲେ। ନୂତନ EPF ସଦସ୍ୟମାନେ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଉଭୟ ନିଯୁକ୍ତିଦାତା, କମ୍ପାନୀ ଏବଂ କର୍ମଚାରୀ EPF ପାଣ୍ଠିର 12% କର୍ମଚାରୀ ବେତନରୁ କାଟିଥାନ୍ତି। ସମସ୍ତ କଟାଯାଇଥିବା ଟଙ୍କା EPF ଆକାଉଣ୍ଟରେ ପହଞ୍ଚେ। ନିଯୁକ୍ତିଦାତା ଓ କମ୍ପାନୀ 8.33% କର୍ମଚାରୀ ଓ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ ଏବଂ ପ୍ରତି ମାସରେ 3.67% EPF ଆକାଉଣ୍ଟକୁ ଯାଇଥାଏ। ନମ୍ବର 2, EPS ଯୋଜନାର ଯୋଗ୍ୟତା। ଏହି ଯୋଜନାର ଲାଭ ପାଇବା ପାଇଁ EPF ସଦସ୍ୟ ହେବା ଆବଶ୍ୟକ। ଯଦି ଆପଣ 10 ବର୍ଷ ଧରି ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ 58 ବୟସ, ତେବେ ଆପଣଙ୍କୁ କେବଳ 50% EPS ଟଙ୍କା ପ୍ରତିକାର ଆରମ୍ଭ କରିପାରିବେ। କେବଳ ଏତିକି ନୁହେଁ, ଆଗାମୀ 2 ବର୍ଷ ପାଇଁ ପେନ୍ସନ୍ ମଧ୍ୟ ବନ୍ଦ ହୋଇପାରିବ। ଏହାପରେ ପ୍ରତିବର୍ଷ 4% ଅତିରିକ୍ତ ହାରରେ ପେନ୍ସନ୍ ସୁବିଧା ଉପଲବ୍ଧ ହେବ। ସଦସ୍ୟମାନେ ମାସିକ ପେନ୍ସନ୍ ରାଶିରେ ଗ୍ରହଣ କରିପାରିବେ। ଏହା କର୍ମଚାରୀମାନଙ୍କୁ ବହୁତ ଲାଭ ଯୋଗାଇବା। ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କାରୁ ବୃଦ୍ଧି କରାଯିବ। ମାସିକ ପେନ୍ସନ୍ ଯୋଗ୍ୟ ବେତନକୁ 15,000 ଟଙ୍କାକୁ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି କାରଣରୁ ସଦସ୍ୟ ମରିଯାଏ ଏବଂ କୌଣସି ବିଧବା ସ୍ତ୍ରୀ ନାହାନ୍ତି, ତେବେ ମୃତ୍ୟୁ ପେନ୍ସନର ମୂଲ୍ୟ 75% ତାଙ୍କ ପିଲାମାନଙ୍କୁ ମାସିକ ଅନାଥ ପେନ୍ସନ୍ ଭାବରେ ଦିଆଯିବ। ବନ୍ଧୁଗଣ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଜୟ ଜଗନ୍ନାଥ।